ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆପଣ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ କାମ ସବୁ ସକାଳୁ ଅଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଅରେଞ୍ଜ ପେଣ୍ଟ ମରା ହେଉଛି। ତ ଗୋଟେ ସାଇଡ଼୍ କାଲି ମରା ହେଇଥିଲା, ଆଜି ଆଉ ଗୋଟେ ସାଇଡ଼୍ ମରା ହେଉଛି। ଏଇଟା ହେଉଛି ଅରେଞ୍ଜ ପେଣ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଅରେଞ୍ଜ ପେଣ୍ଟ ମରା ସରିଲା, ପୁରା କମ୍ପ୍ଲିଟ୍ ହେଇଗଲା। ତ ଅରେଞ୍ଜ ପେଣ୍ଟ ଆମର ଶେଷ। ଏଇଟା ହେଉଛି ବାଡ଼ ଆଉ, କାହିଁକିନା ସାଇଡ଼୍ରେ ସବୁ ରହିବ, ଆରି ସାଇଡ଼୍ରେ ଲୋକ ଯିବା ଆସିବା କରିବେ। ଯେମିତି ଆମର ପାଚେରୀରେ ଭେଡ଼ା ବୁଝା, ଇଏ ସବୁ ଏଇ ସିଷ୍ଟମ୍ ଆଉ ପାଚେରୀ ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅରେଞ୍ଜ ପେଣ୍ଟ ମାରିକି ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ବର୍ତ୍ତମାନ ଏ ଦୁଇଟା ବକ୍ସ ଏମା ମରା ହେଉଛି। ଏ ପ୍ରାଇମର ମରା ହେଇଥିଲା, ତାପରେ ସେକେଣ୍ଡ କୋଟଟା ମରା ହେଉଛି ଆଉ। ତ ଆମ ପିଲାମାନେ ପୁରା ଟ୍ରାକ୍ଟର ଉପରେ ବଇଛନ୍ତି। ପେଣ୍ଟ ଦେଖେ, ପେଣ୍ଟ ଦେଖେ। ସାଙ୍ଗମାନେ, ବର୍ତ୍ତମାନ ଆମର ଏମ୍ଆଇ କମ୍ପ୍ଲିଟ୍ ସରିଲା, ସେକେଣ୍ଡ କୋଟ୍ ପୁରା ମରା ସରିଲା ଦେଖନ୍ତୁ। ତାପରେ ଫିନିଶ ଆସିବ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଗୋଟେ ହେଇଗଲାଣି, ଏବେ ହେଉଛି ଖାଇବା ଟାଇମ୍। ତ ଚାଲନ୍ତୁ, ହାତ ଫାତ ଧୁଆ ଧୁଇ କରି ରୁମ୍ରୁ କ'ଣ ଖାଇବା ଆସିଛି, ଖାଇବା ଆରମ୍ଭ କରିଦେବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଛୁଆ ସବୁ ଖାଇବାକୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ଏଇଭଳିଆ ପରିସ୍ଥିତି ଆଉ ତାମିଲନାଡ଼ୁରେ ଆପଣମାନେ ଦେଖିପାରୁଥିବେ ଆଉ। ସାଙ୍ଗମାନେ, ବର୍ତ୍ତମାନ ଟିଫିନ୍ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଉ। ଭାତ, ଏଇଟା କ'ଣ ଦେଖିବା, କ'ଣ ଏଇଟା? କୋବି ତରକାରୀ ବୋଧେ ଆଉ। ସାଙ୍ଗମାନେ, ଫୁଲକୋବି ଆଳୁ ତରକାରୀ, ଫୁଲକୋବି ଆଳୁ ତରକାରୀ ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବାଟା ଆରମ୍ଭ କରିଦେବା ଆଉ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ଭାତକୁ ଆଉ ଫୁଲକୋବି ଆଳୁ ତରକାରୀ ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବାଟା ଆରମ୍ଭ କରିବା, କାହିଁକିନା ପବନ ଜୋର ହେଲାଣି, ମାଟି ଫାଟି ଉଠିବ, ଆଉ ଖାଇ ହେବନି। ତେଣୁ ଜଲ୍ଦି ଫଟାଫଟ ଖାଇବାକୁ ପଡ଼ିବ।
ଆଉ ଥରେ କାଟିକି ଦେଖେଇଦେବି କି ଏଇପଟୁ? ଦେଖି ଦେଖି ଖାଅ। ଆହା।
ଦେଖିପାରୁଛ, ଏଇଭଳିଆ ଖାଇବା ଆଉ ଭାତ କୋବି ତରକାରୀ, ଆଉ ତ କିଛି ନାହିଁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ପଳେଇ ଆସିଲୁ କାମ ଉପରକୁ। ତ ଚାଲନ୍ତୁ, କାମ କ'ଣ ହେଉଛି ଦେଖିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବ୍ଲୁ ପେଣ୍ଟ ମରା ହେଉଛି। ସେକେଣ୍ଡ କୋଟ୍ ଇଏ ମରା ସରିଛି, ତାପରେ ବ୍ଲୁ ପେଣ୍ଟ ମରା ହେଉଛି ଆଉ। ଆଉ ଲେମ୍ବୁ, ଆଉ କ'ଣ ଖବର କହ? ଭଲଟି ସବୁ? ଆଁ ଓହୋ, ରେଡ଼ି ପୁରା ଆମ ଟୋକା ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଭଳିଆ କାମ ଆଉ, କାହିଁକିନା ପବନଟା ଆଜି ପ୍ରବଳ ଦେଉଛି ନା ରେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ।
କାହିଁକିନା ଆଜି କାମ ଟିକେ ଅଧିକା ଥିଲା, ଯେହେତୁ ମାନେ ଲେଟ୍ ହେଇଗଲା ଟିକେ ରୁମ୍ରେ ଆସି ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଭାଇମାନେ ଆମର କ'ଣ ରୋଷେଇ କରୁଛନ୍ତି ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ପାଇଁ କଟାକଟି ଆରମ୍ଭ ହୋଇଯାଇଛି। ଆଜି ଭାତ ଡାଲମା ହେବ ଆଉ ଡାଲମା ପାଇଁ ପରିବା କଟାକଟି ହେଇଯାଇଛି। ତ ସେପଟେ ଆମର ଭାତ ବସିଯାଇଛି ଦେଖନ୍ତୁ। ଗିଲ ଯାଉଛ ନା କ'ଣ? ସାଙ୍ଗମାନେ, ଏଠି ଭାତ ବହିଛି। ଛୋଟୁ ଭାଇ ଆମର ବାସନ ଧୁଆ ଧୁଇ କରୁଛି। ଦେଖିପାରୁଥିବେ, ଏଇଭଳିଆ କଥା ଆଉ ଏମିତି ରୋଷେଇ କରି ଖାଇବା କଥା ଆଉ କ'ଣ କରିବା ଆଉ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଡାଲମା ଆମର ପୁରା ରେଡ଼ି। ତ ଚାଲନ୍ତୁ, ବଢ଼ାବଢ଼ି କରିଦେବା ଆଉ। ଏ ବନ୍ଦ କରିଦେଲେ ଗୀତଟା। ତ ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି ଆଉ ଦେଖିପାରୁଥିବେ ଆଉ। ମାନେ ଆଉ ସିଝିଥାନ୍ତା ନା କ'ଣ? ଟାଟିଆଟା ଖୋଲିଦେଲ ଟିକେ। ଟାଟିଆଟା ଖୋଲିଦିଅ, ଦୁଇଟା ଟାଟିଆ। କେଇଟା ଆମର ବଢ଼ା ହେବ? ବର୍ତ୍ତମାନ ଆମର ବଢ଼ା ବଢ଼ି ଚାଲିଛି। ହେଲା ତ?
ସେଇଟା ଗୋଟେ।
ଆଧିରେ ବଢ଼ା ହେବ।
ଖାଉନ, ଟାଇମ୍ ଅଛି ଆଉ 10ଟା ବେଲେ ଖାଇବନୁ।
ତ ସାଙ୍ଗମାନେ, ବଢ଼ା ବଢ଼ି ପୁରା ଆମର ରେଡ଼ି। ତ ଚାଲନ୍ତୁ, ଖାଇବାଟା ଆରମ୍ଭ କରିଦେବା ଆଉ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ପୁରା ଖାଇବା ବଢ଼ା ହେଇକି ପୁରା ରେଡ଼ି ହେଇଯାଇଛି। ତ ଆଉ କିଛି ନାହିଁ, ଭାତ ଡାଲମା, ଆଉ ତ କିଛି ନାହିଁ। ଆଉ କ'ଣ କରିବା, ଇଏ ରୋଷେଇ କରି ଖାଇଦେବା କଥା ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା ଆଉ। ବର୍ଷା ପଡ଼ିଲାଣି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ପୁରା ଖାଇବା ବଢ଼ା ହେଇକି ପୁରା ରେଡ଼ି ହେଇଯାଇଛି। ତ ଆଉ କିଛି ନାହିଁ, ଭାତ ଡାଲମା, ଆଉ ତ କିଛି ନାହିଁ। ଆଉ କ'ଣ କରିବା, ଇଏ ରୋଷେଇ କରି ଖାଇଦେବା କଥା ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା ଆଉ। ବର୍ଷା ପଡ଼ିଲାଣି। ସାଙ୍ଗମାନେ, ଏଇଭଳିଆ ଆଉ କିଛି ନାହିଁ, ଭାତ ଖାଲି ଡାଲମା ଆଉ।
ତମର ତାର ଲାଗିଲା ସମାନ ବୁଝିବ। ହଁ, ଶିବା ବହୁତ ଦୁଃଖ ଚାଲିଛି।